ଦୁଇ ଦଫା ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇବ ଓଡିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ। ଏନେଇ ରାଜ୍ୟ ସରକାରଙ୍କୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ସଂଘ ମହଲତ ଦେଇଛି। ବାରମ୍ବାର ଦାବି ପ୍ରତିବାଦ ସତ୍ତ୍ୱେ ସରକାର କର୍ମଚାରୀଙ୍କ ଦାବି ନେଇ ଆଲୋଚନା ନ କରିବାରୁ ଆଜିଠାରୁ କଳା ବ୍ୟାଚ୍ ପିନ୍ଧି ପ୍ରତୀକାତ୍ମକ ଭାବରେ କର୍ମଚାରୀମାନେ ପ୍ରତିବାଦ କରି କାର୍ଯ୍ୟ କରୁଛନ୍ତି। ଓଡିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀମାନେ ଜାତୀୟ ସ୍ବାସ୍ଥ୍ୟ ମିଶନ ଅଧୀନରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ବେଳେ ସେମାନଙ୍କୁ ରାଜ୍ୟ ସରକାର ନିୟମିତ କରୁନାହାନ୍ତି। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜାତୀୟ ସ୍ବାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ଚାକିରି ସ୍ଥାୟୀ କରିବା, ଦରମା ବୃଦ୍ଧି, ସ୍ୱାସ୍ଥ୍ୟ ବୀମା, ଘରଭଡ଼ା, ମହଙ୍ଗା ଭତ୍ତା, ରାଜ୍ୟ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ଆଜି ସମ୍ବଳିତ ପତ୍ର ଏକ ଦାବି ସମ୍ବଳିତ ପତ୍ର ବାରମ୍ବାର ପ୍ରଦାନ କରାଯାଇଥିଲେ ମଧ୍ୟ ପୂରଣ କରିବା ଦୂରର କଥା, ଆଜି ପର୍ଯ୍ୟନ୍ତ ଆଲୋଚନା ମଧ୍ୟ କଲେ ନାହିଁ। ମାତୃ ଓ ଶିଶୁ ମୃତ୍ୟୁ ହାରକୁ ଆଖିଦୃଶିଆ ଭାବେ ହ୍ରାସ କରିବା, ଯକ୍ଷ୍ମା ନିରାକରଣ, କୁଷ୍ଠ ନିରାକରଣ, ମାନସିକ ରୋଗ କାର୍ଯ୍ୟକ୍ରମ, ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ, ଅଣସଂକ୍ରାମକ ରୋଗ ନିୟନ୍ତ୍ରଣ, ରକ୍ତହୀନତା ଶିଶୁ ଚିହ୍ନଟକରଣ ଏବଂ ଥାଲାସେମିଆ ରୋଗୀ ନିରୂପଣ ଆଦି ଅନେକ କାର୍ଯ୍ୟକ୍ରମକୁ କର୍ମଚାରୀମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଯଦି ସରକାର ଆଲୋଚନା ପାଇଁ ନ ଡାକନ୍ତି, ତେବେ ଆସନ୍ତା 10 ତାରିଖରୁ କାର୍ଯ୍ୟ ବନ୍ଦ କରି 4200 କର୍ମଚାରୀ ଲୋଅର ପିଏମ୍ଜିରେ ଧାରଣାରେ ବସିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ମାନେ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ଓ ଆମ ଚାକିରିକୁ ସ୍ଥାୟୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଏବଂ ଆଜିଠାରୁ ମାନେ 3 ମାର୍ଚ୍ଚରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଆମେ କଳା ବ୍ୟାଚ୍ ପରିଧାନ କରି ପ୍ରତୀକ ପ୍ରତିବାଦ ଜାରି ରଖିବୁ ଏବଂ 10 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ରାଜରାସ୍ତା ଲୋୟର ପିଏମ୍ଜି ଠାରେ ଆରମ୍ଭ ହେବ।